ଓଡିଶାରେ ଆୟୋଜିତ ହେବାକୁ ଯାଉଛି ପରାକ୍ରମ ଦିବସ। ସାଂସ୍କୃତିକ କାର୍ଯ୍ୟକ୍ରମ ସହ ନେତାଜୀଙ୍କ ସ୍ମାରକୀ ହେବ ପ୍ରଦର୍ଶିତ। ଉତ୍ସବର ପ୍ରସ୍ତୁତି ପାଇଁ ଆଲୋଚନା। ସିଲଭର ସିଟି କଟକରେ ପ୍ରଥମ ଥର ପାଇଁ ଅନୁଷ୍ଠିତ ହେବାକୁ ଯାଉଛି ପରାକ୍ରମ ଦିବସ। ବାରବାଟୀ ଦୁର୍ଗ ପରିସର ସତ୍ୟବ୍ରତ ଷ୍ଟାଡିୟମରେ ଜାନୁଆରୀ 23ରୁ 25 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ପରାକ୍ରମ ଦିବସ। ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ନେତାଜୀଙ୍କ ସ୍ମାରକୀ ହେବ ପ୍ରଦର୍ଶିତ। ଏହି ତିନିଦିନିଆ ଉତ୍ସବର ପ୍ରସ୍ତୁତି ପାଇଁ କେନ୍ଦ୍ର ପ୍ରତ୍ନତତ୍ତ୍ୱ ବିଭାଗର ଏଡିଜି ଓ ଭାରତ ସରକାରଙ୍କ ସଂସ୍କୃତି ବିଭାଗ ଯୁଗ୍ମ ସଚିବ ସତ୍ୟବ୍ରତ ଷ୍ଟାଡିୟମ ସହ ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟ ବୁଲି ଜିଲ୍ଲା ପ୍ରଶାସନର ବିଭିନ୍ନ ଅଧିକାରୀମାନଙ୍କ ସହିତ ଆଲୋଚନା କରିଛନ୍ତି। ଏହି ପରାକ୍ରମ ଦିବସ ପାଳନ ଅବସରରେ ସାରା ଦେଶରୁ ନେତାଜୀଙ୍କ ସ୍ମାରକୀ ଆଣି କଟକରେ ପ୍ରଦର୍ଶିତ କରାଯିବାର ଯୋଜନା ରହିଥିବା ବେଳେ ବାଲୁକା କଳା ପ୍ରଦର୍ଶନୀ, ଲଳିତ କଳା ଏକାଡେମୀ ଦ୍ୱାରା ନେତାଜୀଙ୍କ ସ୍ମୃତିକୁ ନେଇ ଭିନ୍ନ ଭିନ୍ନ ସ୍ୱରୂପର ସୁନ୍ଦର ଫଟୋଚିତ୍ର ପ୍ରଦର୍ଶନୀ ପାଇଁ ଯୋଜନା ରହିଥିବା କେନ୍ଦ୍ର ସଂସ୍କୃତି ବିଭାଗ ଯୁଗ୍ମ ସଚିବ କହିଛନ୍ତି।
लाल किला का आईएनए और नेताजी की लाइफ से बड़ा एसोसिएशन रहा है, तो वो रीज़न था लास्ट ईयर वहाँ पे सेलिब्रेट करने का। इस बार नेताजी कटक में ही पैदा हुए थे, तो इस बार संस्कृति मंत्रालय ने और भारत सरकार ने ये सोचा है कि इस बार का जो पराक्रम दिवस होगा 23 जनवरी को, वो हम बाराबती फोर्ट में सेलिब्रेट करेंगे। उसकी अरेंजमेंट्स वगैरह देखने के लिए ही मैं और हमारी पूरी टीम दिल्ली से यहाँ पे आए हैं और ये पूरा programme Archaeological Survey of India, उनको इसकी रिस्पॉन्सिबिलिटी दी गई है इस बार अरेंज करने के लिए और बाराबती फोर्ट भी आर्कियोलॉजिकल सर्वे ऑफ इंडिया का ही एक मॉन्यूमेंट है।
2021ରୁ ଭାରତ ସରକାର ନେତାଜୀଙ୍କ ଜୟନ୍ତୀକୁ ପରାକ୍ରମ ଦିବସ ରୂପେ ପାଳନ କରୁଛନ୍ତି। ପ୍ରଥମ ଥର ଓଡ଼ିଶାରେ ଅନୁଷ୍ଠିତ ପରାକ୍ରମ ଦିବସର ଆୟୋଜନ ଦାୟିତ୍ୱ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗକୁ ନ୍ୟସ୍ତ କରାଯାଇଛି। ଗତବର୍ଷ ଲାଲକିଲ୍ଲାରେ ପରାକ୍ରମ ଦିବସ ଅନୁଷ୍ଠିତ ହୋଇଥିଲା। କଟକରେ ଆଇଏନ୍ଏ ଟ୍ରଷ୍ଟର ଅନେକ ସଦସ୍ୟ ଯୋଗଦେବେ। ରେଭେନ୍ସା କଲେଜିଏଟ୍ ସ୍କୁଲର ପୁରାତନ ଛାତ୍ର ସଂସଦ ବି ଯୋଗଦେବା ସହିତ ବହୁ ମାନ୍ୟଗଣ୍ୟ ଅତିଥିମାନେ ଯୋଗଦେବେ। ଏହା ସହିତ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଦ୍ୱାରା ପ୍ରତିଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେବ ବୋଲି ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗର ଅତିରିକ୍ତ ମହାନିର୍ଦ୍ଦେଶକ ସୂଚନା ଦେଇଛନ୍ତି।
हम लोग जॉइंट सेक्रेटरी साहब और हमारी सारी टीम आज बाराबती फोर्ट का मुआयना करने आई थी, जहां पर यह कार्यक्रम होना है, क्या लेआउट होना है, प्रदर्शनी कहाँ लगेगी, परफॉर्मेंस एरियाज़ कहाँ होगा और बाकी सारी क्या व्यवस्थाएं होंगी। हमारी लोकल टीम भी आज है यहाँ पर, जो SA Bhubaneswar Puri Regional Director Archaeological Survey of India। तो हमने वो सारा मुआयना किया और ये सारी चीज़ें जो फ्रीज़ की कि कहाँ पे क्या होना है, कार्यक्रम की रूपरेखा निर्धारित की। बस यही है। उद्देश्य क्या है? देखिए, नेताजी की मेमोरी, 23 जनवरी नेताजी का बर्थ प्लेस है। कटक में करने का ये उद्देश्य है कि कटक नेताजी का बर्थ प्लेस है। नेताजी की शुरुआती ज़िंदगी जो है वो कटक से जुड़ी है।
ଅନୁଷ୍ଠିତ ହେବାକୁ ଥିବା ପରାକ୍ରମ ଦିବସରେ ବହୁ ଭିଆଇପି, ଭିଭିଆଇପି ଯୋଗଦେବାର କାର୍ଯ୍ୟକ୍ରମ ରହିଛି। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।